କାହିଁକି ତୁ ହବୁ? ବାପା କ'ଣ ଚାହୁଁଛନ୍ତି? କିଏ କହିଲା ତୋତେ IAS ହେବା ପାଇଁ? ବାପା କହିଲେ। ବାପା କାହିଁକି ତାକୁ IAS ହେବା ପାଇଁ କହିଲେ? ବାପା କ'ଣ କରନ୍ତି?
ମୁଁ ଗୋଟେ ବିଜନେସମ୍ୟାନ୍।
ଆଜ୍ଞା?
ବିଜନେସମ୍ୟାନ୍।
ଆପଣ ଅସୁବିଧାରେ ପଡ଼ିଥିବେ IAS ଅଫିସରମାନଙ୍କ ମାଧ୍ୟମରେ, ଆଉ ସେଇଥିପାଇଁ ଝିଅକୁ IAS କରିକି ବଦଲା ନେବାକୁ ଚାହୁଁଛନ୍ତି, ଆଉ କ'ଣ?
ନାଇଁ ସାର୍। ପ୍ରୋସେସ୍ ମୁଁ କେବେ ତା ଉପରେ ନଦିନି ଯେ ତୁ IAS ହବ ବୋଲି।
ସେ ବା କହୁଛି ବାପା କହିଲେ ବୋଲି।
ଶୁଣନ୍ତୁ ସାର୍, ସେ ମୋତେ ପଚାରିଲା ମୁଁ କ'ଣ କହିବି। ମୁଁ କହିଲି ତୁ ତୋର ଯାହା ଇଚ୍ଛା ହେବ ତୁ ସେୟା କହ। ପ୍ରଶାସନିକ ଅଧିକାରୀ ତାକୁ IAS ବୋଲି ଇଣ୍ଟରପ୍ରିଟ୍ କରାଯାଇଛି। ପ୍ରଶାସନିକ ଅଧିକାରୀ ତା ମାନେ ଯେ ଜଣେ ପ୍ରଶାସନିକ ଅଧିକାରୀ ଖାଲି IAS ହେବ ଆଉ କିଛି ସମାଜର ସେବା। ମୁଁ କହିଲି ଯାହା ବି ହ, ତୁ ଏତିକି କହିପାରିବୁ ଯେ ସମାଜର ସେବା କରିବୁ। ତେଣୁ ତାପରେ ତୋର ନିଜର ଭିତରେ ଯାହା ଗୁଣ ଅଛି, ତୁ ଯାହାଟା ଚାହୁଁଛୁ କହିବା ପାଇଁକା ମିଡ଼ିଆ ଆଗରେ କହିବୁ। ସେମିତି ଭୟ କରିବାର ନାହିଁ, କିନ୍ତୁ ଫ୍ରି ଫ୍ରାଙ୍କଲି କହିବୁ। ମୁଁ ପ୍ରଥମରୁ ତାକୁ କାହିଁ ଏଥିପାଇଁ କହିଲି ଯେ ଆମର ଦିଦି ବି ହେଡ଼୍ ଦିଦି ଅଛନ୍ତି ସ୍କୁଲରେ, ସେ ସ୍କୁଲରେ ସବୁ ଜିନିଷ ଅର୍ଗାନାଇଜିଂ ପ୍ରତି ତାର ଅଛି ଏବଂ ସବୁ ପ୍ରତି ଆଗ୍ରହ ତାର ଅଛି, ସବୁବେଳେ କେମିତି ଅର୍ଗାନାଇଜିଂ କରିବ। ଏବଂ କାହାର ଦୁଃଖରେ ସେ ଅତି ଭାଙ୍ଗି ପଡ଼େ, ଆସିକି କହେ ସବୁ ଆମ ଆଗରେ ଯେ ଅମକ ପିଲା ସେ ଅତି ଅସୁବିଧାରେ ଅଛି। ତେଣୁ ମୁଁ ତାକୁ କହିଲି ତୁ ଏମିତି ପାଠ ପଢ଼ ଯେମିତି ସବୁ ପିଲାଙ୍କର ଅସୁବିଧାଟାକୁ ସୁବିଧା କରିପାରିବୁ। ତେଣୁ ତାହା କେବଳ ପ୍ରଶାସନିକ ଅଧିକାରୀ ମାଧ୍ୟମରେ ବି ହେଇପାରିବ, ଯେଉଁଟାକି ଅପରାଜିତା ମ୍ୟାଡ଼ାମ ଆଜି କରିକି ଦେଖେଇଛନ୍ତି ପିଲାମାନଙ୍କର ସୁବିଧା ପାଇଁ।
ଇଏ ତାହେଲେ ଅପରାଜିତା ମ୍ୟାଡ଼ାମ ଭଳିଆ ହବ?
ନାଇଁ, ଅପରାଜିତା ମ୍ୟାଡ଼ାମଙ୍କ ଭଳି ନ ହେଇପାରେ, ତାଙ୍କଠୁ ଆହୁରି ଭଲ ବି ହେଇପାରେ।
ହଁ।
ସେଥିପାଇଁ ସେ ଆହୁରି ତତ୍ପର ହେବ, ତା ଶିକ୍ଷା ପ୍ରତି ଧ୍ୟାନ ଦେବ, ଯେଉଁଟାକି ସମସ୍ତଙ୍କର।
ଶର୍ମିଷ୍ଠା, ତୋ ଅପରାଜିତା ମ୍ୟାଡ଼ାମ ତୋର ଆଦର୍ଶ ତ, ନା ଆଉ ଟିକେ କିଏ ଅଛନ୍ତି? ନା ଆଉ କୋଉ IAS officer? Arvind Padhi? ଆଉ କୋଉ ଗୋଟେ ପଢିଛୁ ଖବରକାଗଜରେ କିଏ IAS officer ତ ଭଲ ଲାଗେ? ଅପରାଜିତା ତାଙ୍କ ଭଳିଆ ହବୁ? ସେ ତ ଶିକ୍ଷକମାନଙ୍କୁ ବଡ଼ ହଇରାଣ କଲେ।
ନାଇଁ ସାର୍, ହଇରାଣ କରିନାହାନ୍ତି ସେ ଶିକ୍ଷା
ସବୁ ଶିକ୍ଷକମାନେ ଲାଗିଗଲେ ତାଙ୍କ ବଦଳି କରିବା ପାଇଁ।
ନା।
ସେ ଗୋଟେ କହିଲେ କ'ଣ ଗୋଲାପୀ ଶାଢ଼ୀ ପିନ୍ଧ ବୋଲି। ମ୍ୟାଡ଼ାମ, ଇଏ IAS ହେଇପାରିବ କେମିତି?
ଆଜ୍ଞା। ତା ଭିତରେ ଯେଉଁ ଇନହେରେଣ୍ଟ କ୍ୱାଲିଟି ମୁଁ ଲକ୍ଷ୍ୟ କରିଛି ଏବଂ ସୀତା ଫାଦର ଯାହା କହୁଛନ୍ତି, ଯେଉଁ ସିଚୁଏସନ୍ ସେ ଦେଖିଛି, କ୍ଲାସରୁମ୍ ସିଚୁଏସନ୍, ଯେ ଏଇଟା ତ ମଫସଲ ସ୍କୁଲରେ ସେମାନେ ପଢ଼ିଛନ୍ତି, ବିଭିନ୍ନ ଅସୁବିଧା ଭିତରେ ଦେଇ ସେମାନେ ଆସିକି ଏଇଭଳି ସଫଳତା ହାସଲ କରିପାରିছে, ଯାହା ପାଇଁକି ମୁଁ ବହୁତ ଗର୍ବ କରୁଛି। ତେଣୁ ସେ ସେଇ ସିଚୁଏସନ୍କୁ ଲକ୍ଷ୍ୟ କରି, ତା ଛଡ଼ା ପ୍ରଶାସନିକ ଅଧିକାରୀ ହେଲେ ତା ହାତରେ ଯେଉଁ କ୍ଷମତା ବଳବତ୍ତର ରହିବ, ସେ ତାର ଚାହିଁବା ମୁତାବକ କିଛି କରିପାରିବ।
ଏ ପ୍ରଶାସନ ଅଧିକାରୀଙ୍କ ଉପରେ ତ ଯଦି ସେବା କରିବାକୁ ଚାହିଁବୁ, ମନ୍ତ୍ରୀ ହେଇଗଲେ ତ ତାଙ୍କୁ ବି କାବୁ କରିପାରିବୁ।
ମୁଁ ଏତିକି କହୁଛି।
ଯଦି ସମାଜ ସେବା କରିବା ପାଇଁ ଏତେ ଇଚ୍ଛା, ତାହେଲେ ମନ୍ତ୍ରୀ କାହିଁ ହେବାକୁ ଚାହିଁବନି? ତୋର କ'ଣ କହିବାର ଅଛି କହ। ସମାଜ ସେବା ତୋ କ'ଣ ହବୁ? କ'ଣ ହବୁ କହ। ବସ।
ମୁଁ ଡକ୍ଟର।
ଇଏ ଆଉ ଗୋଟେ ଡାକ୍ତର। କ'ଣ ପାଇଁ ଡାକ୍ତର ହବ? କ'ଣ ପାଇଁ ଡାକ୍ତର ହବ? ବାପା କାହାନ୍ତି? ବାପା ଆକୁ କହିଛନ୍ତି ଆପଣ ଡାକ୍ତର ହେବା ପାଇଁ ନା? ସତ କଥା କୁହନ୍ତୁ। ଆପଣ ଏଠି ଅନେକ ଲୋକ ସତ କଥା କହୁନାହାନ୍ତି। ସାର୍ କୋଉଠି ଅଛନ୍ତି?
ଡାଇବେଟିସ୍ ଭଳିଆ ଯେଉଁ ଜିନ୍ ରୋଗ ଯେଉଁଗୁଡ଼ା ଭଲ।
ବାପାଙ୍କ ଡାଇବେଟିସ୍ ଅଛି କି? ହଁ, ବାପାଙ୍କର ଡାଇବେଟିସ୍ ଅଛି। ତେଣୁ ସେଇ ଡାଇବେଟିସ୍ର
ଡାଇବେଟିସଟା ଏ ଦୁନିଆରେ ସବୁଠୁ ବଡ଼ ପ୍ରୋବ୍ଲେମ୍, ସମସ୍ତଙ୍କୁ ହେଉଛି।
ସବୁଠୁ ବଡ଼ ପ୍ରୋବ୍ଲେମ ସମସ୍ତଙ୍କୁ ହେଉଛି। ତୁ ତାର ମୂଳୋତ୍ପାଟନ କରିବା ପାଇଁ ଡାକ୍ତର ହବୁ ତ ହେଇପାରିବୁ ତ? ତୋର କ'ଣ ହବ?
ସାର୍, ମୁଁ IIT engineer ହେବା ପାଇଁ ଚାହୁଁଛି।
ତୁ ବରପାଳ ବାଲା।
ଆଜ୍ଞା।
ବାପା କୋଉଠି ଅଛନ୍ତି?
ଠିକ୍ ଅଛି।
ଇଏ ବରପାଳ ଆସିଛି, ଇଞ୍ଜିନିୟର ହବ କହୁଛି। ନାଲକୋ ଦେଖିକି କହୁଛି ବୋଧେ, ନା କ'ଣ? ନା କ'ଣ ପାଇଁ?
ନା ସାର୍। ଘରେ ତ ମୋତେ କହିଥିଲେ ତୁ ଯାହା ଚାହୁଁଛୁ ତାହା ହବୁ, କିନ୍ତୁ ମୋର ସାର୍ ଇଚ୍ଛା ଥିଲା ଇଞ୍ଜିନିୟର ହେବା ପାଇଁ।
ହଁ,
ଆଉ ଜେଜେବାପା ଚାହୁଁଥିଲେ ଯେ ମୁଁ ଜଣେ ଡକ୍ଟର ହୁଏ, କାହିଁକି ନା ସେ ଚାହୁଁଥିଲେ ମୋ ବାପା ଜଣେ ଡକ୍ଟର ହୁଅନ୍ତୁ। କିନ୍ତୁ ବାପା ଯେହେତୁ ହେଇପାରିଲେନି, କିନ୍ତୁ ଘରୁ ମୋତେ କେହି ପ୍ରେସ୍ କରିନାହାନ୍ତି ଯେ ତୁ ଏଇଟା ହ ସେଇଟା ହ। କିନ୍ତୁ ଚାରିପଟେ ସମସ୍ତେ ମୋତେ କହୁଥିଲେ ଡକ୍ଟର ହେବା ପାଇଁ, କିନ୍ତୁ ମୁଁ ଚାହୁଁଥିଲି ଇଞ୍ଜିନିୟର ହେବା ପାଇଁ।
ଜେଜେବାପା ଚାହୁଁଥିଲେ ତାଙ୍କ ପୁଅ ଡାକ୍ତର ହଉ, ତୋ ବାପା ସେ ଡାକ୍ତର ହେଲେ ନାହିଁ। ତାପରେ ସେ ଭାବିଲେ ପୁଅ ନହେଲା ନାହିଁ, ନାତୁଣୀ ମୋର ଡାକ୍ତର ହଉ। ଯେତେ ଚାରି ପାଖରେ ଲୋକ ଅଛନ୍ତି ସମସ୍ତେ କହୁଛନ୍ତି ଡାକ୍ତର ହଉ। ଏତେ ଲୋକଙ୍କର ଇଚ୍ଛାକୁ ତୁ କାଟିକି ଇଞ୍ଜିନିୟର ହଉ ବୋଲି କହୁଛୁ କାହିଁକି?
ସାର୍, ସେଇଟା ମୋ ଝିଅର ଚଏସ୍, ମାନେ ଇଞ୍ଜିନିୟର ହେବ, ପାର୍ଟିକୁଲାରଲି IT engineer ହେବା ପାଇଁ ତାର ଇଚ୍ଛା ପ୍ରକାଶ କରିଛି। ମୋର କିନ୍ତୁ ସେଇଆ ନୁହେଁ, ମୁଁ ଚାହୁଁଛି ଝିଅ ସମାଜସେବା କରୁ ଥ୍ରୋ ଆମର ଗୋଟେ ସିଭିଲ୍ ସର୍ଭିସ୍ ଥ୍ରୋରେ। ସାର୍, ଇଣ୍ଟରପ୍ରିଟେସନ୍ ଆମେ କରିଦେବା ସାର୍।
ଆମେ କନକ ଟିଭି ତରଫରୁ ଗୋଟେ ଡିବେଟ୍ କରିଥିଲୁ, ଆପଣ ଦେଖିଥିବେ କି ନାହିଁ, ବିତର୍କ ମହାସମର। ସେଥିରେ ଏଇ ପ୍ରଶାସକ IAS ଅଫିସରମାନଙ୍କ ବିଷୟରେ ପ୍ରଶ୍ନ ପଚରା ହେଇଥିଲା। ଯେ ସମସ୍ତେ କହିଲେ ଯେ IAS ଅଫିସରମାନଙ୍କ ଦ୍ୱାରା କିଛି ଉନ୍ନତି ହେଇପାରୁନାହିଁ, ସେ ଦୁର୍ନୀତି ବେଶୀ କରୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, କାମ କିଛି କରୁନାହାନ୍ତି। ଆପଣଙ୍କ ଝିଅ IAS officer ହେଲେ କ'ଣ ସେଇ ବଡ଼ ବଡ଼ ଅଫିସରଙ୍କୁ କାଟିପାରିବ?
ସେ ତ ତଳିଆକୁ ଆରମ୍ଭ ହେଲା ବେଳକୁ ତାକୁ ଗଦ ଶୁଙ୍ଘେଇ ଦେବେ।
ସାର୍, ଆଟଲିଷ୍ଟ ଅପରାଜିତା ମ୍ୟାଡ଼ାମଙ୍କ ଭଳିଆ ସେ ଚେଷ୍ଟା କରିବ, ଆଟଲିଷ୍ଟ ଅପରାଜିତା ମ୍ୟାଡ଼ାମଙ୍କ ଭଳିଆ ଚେଷ୍ଟା କରିବ।
10 ବର୍ଷ ଭିତରେ ସେ
ଆଉ ଅପରାଜିତା ମ୍ୟାଡ଼ାମକୁ ଆମେ ବି ବହୁତ ମାନେ ଇଏ ଲେଭେଲରେ ବହୁତ ସପୋର୍ଟ ଦେଇଛୁ। ଆଉ ଅବଶ୍ୟ ବେଶୀ ଦିନ ସେ ରହିପାରିଲେ ଆଜ୍ଞା।
ତାହେଲେ ତ ତାଙ୍କ ତ ବଦଳି ହେଇଗଲା, ହେଲେ ତ ବଦଳି ହେଇଗଲା ପଞ୍ଚାୟତ ନିର୍ବାଚନ ଆଗରୁ।
ସେ ତ ସାର୍ ପଲିଟିକ୍ସ ସାର୍, କ'ଣ କରିପାରିବା ଆମେ ଆଉ।
ପଞ୍ଚାୟତ ନିର୍ବାଚନ ଆଗରୁ ଶିକ୍ଷକମାନେ ଧମକ ଦେଲେ ଯେ ସେ ରହିଲେ ଆମେ ଭୋଟ କରିବୁ ନାହିଁ। ଆମ ରାଜନୀତିରେ ତ ଭୋଟ ରାଜନୀତି, ଭୋଟ ଯଦି ମିଳିବନି ଯାଉ। ଆଉ କିଏ କ'ଣ ହବ?
ସାର୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେକୌଣସି କ୍ଷେତ୍ରରେ ମୁଁ ରହିଲେ ବି ମୁଁ ଚାହିଁବି ସବୁବେଳେ ସମାଜ ସେବା କରିବା ପାଇଁ, କାହିଁକିନା ବାପା ଛୋଟବେଳୁ ସେଇଟା କହି ଆସିଛନ୍ତି ଯେ ଆମ ସମାଜ ପ୍ରତି ଆମର କର୍ତ୍ତବ୍ୟ ରହିଛି।
ଆଉ କ'ଣ କହୁଛୁ କହ କହ।
ଆଉ ଆଜିକାଲି ଯେମିତି ସମସ୍ତେ ଆମେ ଦୁର୍ନୀତି କରୁଛନ୍ତି, ତାକୁ ରୋକାଯିବା ଉଚିତ। ବାପା ଯେଉଁଟା କହୁଛନ୍ତି ଯେ ମୁଁ ଜଣେ ପ୍ରଶାସନିକ ଅଧିକାରୀ ହେଇକି ଏସବୁ ଜିନିଷକୁ ହଟାଇବା ପାଇଁ ଚେଷ୍ଟା କରିବି, ଭଗବାନଙ୍କ ସେଇଟା ଅଲଗା କଥା।
ମୋର କହିବା କଥା ହେଲା, ସମାଜସେବା କରିବାକୁ ହେଲେ ଅନେକ ଗୁଡ଼ିଏ ବାଟ ଅଛି। ଆମେ ଯେଉଁ ଭାବୁଛୁ ଯେ ପ୍ରଶାସକ ହେଲେ ସମାଜସେବା କରିପାରିବା, ତା ଠିକ୍ ନୁହେଁ। ସମାଜସେବା କରିବାକୁ ହେଲେ ହୁଏତ ତୁମକୁ ପଲିଟିକ୍ସ କରିବାକୁ ପଡ଼ିବ। ରାଜନୀତିରେ ଯଦି ସଫଳ ହେବ ସମାଜସେବା କରିପାରିବ, କାରଣ ପଲିଟିକାଲ ପାୱାରଟା ତୁମ ହାତକୁ ଆସିବ।
ସାର୍ ଠିକ୍
ସାମ୍ବାଦିକତା କରିପାରିବ। କେହି ଗୋଟେ ବି ସାମ୍ବାଦିକ ହେବାକୁ ଚାହୁଁନାହାନ୍ତି।
ଚାହୁଁନାହାନ୍ତି ସାର୍, ହଁ।
କି ଦୁଃଖ ଆମର କହିଲେ, ଖାଲି ଆମକୁ କହୁଛନ୍ତି। ଆମ ଶିକ୍ଷକମାନେ, ଆପଣଙ୍କୁ ନିବେଦନ କରୁଛି, କୋଉ ଗୋଟିଏ ପିଲାକୁ ବି ଆପଣ କହୁନାହାନ୍ତି ଗୋଟେ ଭଲ ସାମ୍ବାଦିକ ହୁଅ। ଜଣେ ଏଠି ସାମ୍ବାଦିକଙ୍କ ପୁଅ ଅଛି, କିଏ ବେଷ୍ଟ ସାମ୍ବାଦିକଙ୍କ ପୁଅ? ମୁଁ ଖବରକାଗଜରେ ପଢିଥିଲି। ତୁ ସାମ୍ବାଦିକ ହବୁ କି? ତୁ ସାମ୍ବାଦିକ ହବୁ କି? ଆଜି ଏଇଠି ଫଇସଲା ହେଇଯାଉ।
ନା, ହେବିନି।
ଏଇଠି ତ ହବୁନି, ଯା। କାହିଁକି ହବୁନି? ଏତେ ତୁ ଘୃଣା କାହିଁକି କରୁଛୁ ତାଙ୍କୁ? ବାପା ବା ସାମ୍ବାଦିକ।
ସାର୍, ଘୃଣା କରେନି, କିନ୍ତୁ ସତ ସହିତ ମିଛ ମିଶେଇକି ଲେଖିଲେ ମୋତେ ଭଲ ଲାଗେନି।
ବାପା ସତ ସହିତ ମିଛ ମିଶେଇ ଲେଖୁଛନ୍ତି।
ବାପା ଆଜି ଯାଏଁ କେବେ ଲେଖିନାହାନ୍ତି।
ବାପା
ବାପା ଆଜି ଯାଏଁ କେବେ ଲେଖିନାହାନ୍ତି କି ଆଗକୁ ମଧ୍ୟ ଲେଖିବେ ନାହିଁ, ସେ ବିଶ୍ୱାସ ମୋର ଅଛି।
ସାର୍ କାହାନ୍ତି? ସାର୍ କାହାନ୍ତି? ସାର୍, ସାର୍
ସାର୍, ମୁଁ ଗୋଟେ କଥା
କଲେଜିଏଟ ସ୍କୁଲର ତୁ ଛାତ୍ର ପୁଣି।
ସାର୍, ମୁଁ ଗୋଟେ କଥା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯୋଉ ସ୍କୁଲରେ ପଢୁଥିଲେ ସେଇ ସ୍କୁଲର ଛାତ୍ର ହିଁ ତୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ICS ପାଇକି ଛାଡ଼ି ଦେଇଥିଲେ। ଏଠି ସିଏ କହୁଛି IAS ହେବି, କହୁଛି ଡାକ୍ତର ହେବି। ତୁ ଯୋଉ ସ୍କୁଲର ଛାତ୍ର ଛାତ୍ରୀ, ସେଇ ସ୍କୁଲର ଗୋଟେ ଇତିହାସ ଅଛି। ସାର୍ କୁହନ୍ତୁ, ଆଉ ଗୋଟେ ସାମ୍ବାଦିକ କରିଦିଅନ୍ତୁ।
ତା ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ମୋର ଅଳ୍ପ ଦିନ ଭିତରେ 2 ବର୍ଷ ଯୋଗ ଦେବା ଭିତରେ, ମୁଁ ଯେଉଁଦିନ ବିଦ୍ୟାଳୟରେ ଜଏନ୍ କରିଥିଲି ସେଦିନ ମୁଁ ପ୍ରେୟାର କ୍ଲାସ୍ରେ ପ୍ରଥମେ କହିଥିଲି ଯେ "Come to learn, go to serve." ଏ ଆଲୋଚନା ସବୁ ଶୁଣୁଛି, ସବୁ ପିଲାଙ୍କର ସବୁ କଥା ଶୁଣୁଛି, ବାପା ମାଆଙ୍କର ସବୁ କଥା ଶୁଣୁଛି, କିନ୍ତୁ ବର୍ତ୍ତମାନରେ ସନ୍ତୁଷ୍ଟ ହୁଅ ନାହିଁ। ସେଇଭଳିଆ ଗୋଟିଏ ପିଲା ସେ କେବେ ହେଲେ, ଯଦିଓ ମୁଁ ଦୃଢ଼ ଆଶା ପୋଷଣ କରିଥିଲି ଏକ ସ୍ଥାନ ପାଇବ ବୋଲି, କିନ୍ତୁ ସେ କେବେ ତା ଭିତରେ ଚିନ୍ତା କରିନାହିଁ ଯେ ମୁଁ ଏ 10 ଭିତରେ ରହିବି ବୋଲି, କିନ୍ତୁ ମୁଁ ସତ୍ୟ ଭିତରେ ରହିବି। ତା ଭିତରେ ଏଇ ଜିନିଷ ମୁଁ ଲକ୍ଷ୍ୟ କରିଛି ଏବଂ ସେଇଥିପାଇଁ ତାକୁ ମଧ୍ୟ ପୁରସ୍କୃତ କରିଛି ମୋର ଅତୀତର ଦିନମାନଙ୍କରେ ନେତାଜୀ ଅଡ଼ିଟୋରିୟମରେ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ବାପା କୁହନ୍ତୁ, ସତ ମିଛ କାହିଁକି ମିଶଉଛନ୍ତି?
ବାପା ଆଜି ଯାଏଁ କେବେ ମିଶେଇ ନାହାନ୍ତି କି ମିଶେଇବେନି। ସବୁ ସାମ୍ବାଦିକ ସମାନ ନୁହନ୍ତି।
କେବଳ ମୁଁ ସେଇ ସମାନ ଗୋଟେ ଭିନ୍ନ ସ୍ୱାଦର ସାମ୍ବାଦିକ ହେବା ପାଇଁ, ଆଦର୍ଶ ସାମ୍ବାଦିକ ହେବା ପାଇଁ କାହିଁକି ଚେଷ୍ଟା ନ କରିବୁ?
ଇଚ୍ଛା
ସାଙ୍ଗେ ସାଙ୍ଗେ ଆଜି ତୋତେ ଆପଏଣ୍ଟମେଣ୍ଟ ଲେଟର ଦେବି। ତୁ ପାଠ ଯାହା ପଢୁଛୁ ପଢ, ପଢି ସାରିଲା ପରେ ଯଦି ଗୋଟେ ଭଲ ସାମ୍ବାଦିକ ହେବା ପାଇଁ ତୁ କହିବୁ, ଆଜିଠାରୁ ତୁ ଆପଏଣ୍ଟମେଣ୍ଟ ଲେଟର ନେଇକି ରଖ, ଯେତେବେଳେ ଚାହିଁବୁ ହେଇପାରିବୁ। ବାପା କୁହନ୍ତୁ।
ଆଜ୍ଞା, ମୁଁ ସେଥିରେ ଖୁସି।
ବସ୍ ବସ୍,
ସେ ଯଦି ଭଲ ସାମ୍ବାଦିକ ହୁଏ, ମୁଁ ସେଥିରେ ଖୁସି ହେବି।
ଆହୁରି କହିବୁ ତୁ? ଆଚ୍ଛା, ହଁ,
ପ୍ରକୃତ କଥା ହେଉଛି ସମସ୍ତଙ୍କ ପ୍ରତି ଅର୍ଥ ନଥିଲେ କିଛି କାମ କରିହେବନି। ତ ପ୍ରଥମେ ସେଇ ଜାଗାରେ ପହଞ୍ଚିବାକୁ ପଡ଼ିବ ଯୋଉ ମୁଁ ଅର୍ଥକୁ ଇଏ କରିବାକୁ ଚାହୁଁନି,
ମିନିମମ୍ ଅର୍ଥ ଦରକାର ନା କ'ଣ?
ମିନିମମ୍ ବି କିଛି ବି ମାନେ ଅର୍ଥକୁ ଇଏ କରିବାକୁ ଚାହୁଁନି, କିନ୍ତୁ ନିଜକୁ ଏମିତି ସ୍ଥାନରେ ସ୍ଥାନିତ କରିବାକୁ ପଡ଼ିବ ଯେମିତିକି ମୁଁ ସମସ୍ତଙ୍କର ସେବା କରିପାରିବି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ।
ତୋର କ'ଣ? IIT engineer, doctor. ତୋର ଲାଷ୍ଟ ଥିଲା ଖେଳାଳି ହେବାକୁ ଚାହୁଁଥିଲୁ, ବାପା ମନା କଲେ ନା କ'ଣ? Engineer, doctor, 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 engineer, engineer. ବାପା କହିଲେ ଡକ୍ଟର ହବ ନା କେମିତି? କାହିଁ ଡକ୍ଟର ହବ?
ନାଇଁ, ସେମାନେ କହୁଛନ୍ତି ମୁଁ IIT କି NIT କରିବି, କିନ୍ତୁ ମୋ ଇଚ୍ଛା ହେଉଛି ମୁଁ।
ହଁ, ଆପଣ କାହିଁକି ତାକୁ ଡକ୍ଟର ହେବାକୁ ମନା କରୁଛନ୍ତି?
ନା, ମୁଁ ମନା କରିବାର ସେମିତି କିଛି କାରଣ ନାହିଁ, କିନ୍ତୁ ପ୍ରାକ୍ଟିକାଲ ଲାଇଫରେ ମୋର ଆମେ ଦେଖୁଛୁ ଡକ୍ଟର ଲାଇଫରେ ଯାହା ହେଉଛି, କିନ୍ତୁ ସେଟା ତ ନୁହେଁ ସବୁ ଡକ୍ଟର ସମାନ ବୋଲି।
ବହୁତ ଟାଇମ୍ ଲାଗିବ ଭଲ ଡକ୍ଟର ହେବା ପାଇଁ। ସେ
ହଁ, ସେଥିପାଇଁ ଟାଇମ୍ ଲାଗିବ ଏକ, ତାପରେ ଦୁଇରେ ସେତିକି ଡେଡିକେସନ ରହିବା ଦରକାର।
ମା ଆସୁଛନ୍ତି? ମା ଗୋଟେ ଇଏ ଡାକ୍ତର ହେବାକୁ ଆପଣ କିଛି ଆପତ୍ତି ନାହିଁ ତ?
ମୋର କିଛି ଆପତ୍ତି ନାହିଁ, କାହିଁକି ନା ତାର ପିଲାଦିନୁ ମେଡ଼ିସିନ ଉପରେ ତାକୁ ବେଶୀ ଆଗ୍ରହ। ସେ ସବୁବେଳେ ଚେରମୂଳି ଜିନିଷ ମାନେ ସବୁ ସଂଗ୍ରହ କରେ,
ଆଉ ତାକୁ ମାନେ
ତ ଆୟୁର୍ବେଦିକ ଡାକ୍ତର ହେବା ଦରକାର।
ନା, କିନ୍ତୁ ତ ତାର ଆୟୁର୍ବେଦିକ ଲାଇନରେ ବେଶୀ ଇଚ୍ଛା, ତାକୁ ବେଶୀ ଖୁସି, ମାନେ ଆୟୁର୍ବେଦିକ ଜିନିଷ ମାନେ ସଂଗ୍ରହ କରିବ, କୋଉ ଗଛର ପତ୍ରରେ କ'ଣ ହେଇପାରିବ, ଚେରରେ କ'ଣ ହେଇପାରିବ, ସବୁ ଗଛମାନଙ୍କୁ ସେ ସନ୍ଧାନ କରିବାକୁ ବେଶୀ ଇଚ୍ଛା ତାର।
ବହୁତ ବହୁତ ଧନ୍ୟବାଦ।